କୁଆଡ଼େ ବାହାରିଲେ ବା?
ଗାଁକୁ ବା।
କାହିଁକି ବା?
ହୁଁ।
କାହିଁକି?
ମାଣବସାଟି।
କାହିଁ?
ମାଣବସାଟି।
ଉଁ ହୁଁ।
ଏଇ ଯିବୁନି କିରେ? ସାଇ ଯିବନି।
ସାଇ ଯିବୁନୁ କିରେ?
ସକାଳୁ ତ କାମ କରି କରି କାମ ସରୁନି ଏତେବେଳେ ଆଉ କୁଆଡ଼େ ଯିବୁ?
କୁଆଡ଼େ ଯିବା? ଓହୋ, ହଁ।
କଣ ହଉନି ବାବା?
ଓ ହଉ ତାହେଲେ ଆଉ।
ଚାଲ ବାହାରିଲେ।
ବୋତଲ ବାବା ଦଉନୁ, ନେଇକି ଆସିବି ହେଲା।
କଣ ପାଣି ନେବାକୁ?
ହଁ।
ଯା।
ହଉ ହଉ, ଯାଉଛି।
କ'ଣ ଏତେ ଗୁଡ଼ିଏ ଲୁଗାପଟା ଧରିଛ?
ଲୁଗା ମିଲି ନାନା ପାଇଁ ଗୋଟେ, ଖୁଡିଙ୍କ ପାଇଁ ଗୋଟେ, ବୋଉଙ୍କ ପାଇଁ ଗୋଟେ, ତିନିଟା ନେଇଯାଇଛି। ଭଲ ଲାଗୁଛି ଲୁଗା?
ଆଉ ଲୁଗାରା ଭଲ ଲୁଗାରା ଆଉ ତିନିଟା ଲୁଗା ଆଉ।
ନେଇଯାଇଛି ତିନିଟାର ବ୍ଲାଉଜ ବି କଲର ମ୍ୟାଚିଂ, ଯିଏ ଯୋଉଟା ପସନ୍ଦ ହବ ସେ ନେବେ ଆଉ।
ହଁ ହଁ।
ଏଇଟା ଗୋଟେ ଆର, ଏଇଟା ଆର, ଏଇଟା ଆର, ଆଉ ସାୟା ତିନିଟା ଆଉ।
ହଁ ହଁ।
ଏଇଟା ଗୋଟେ ଯୋଉ ଅଲଗା ଅଲଗା କଲର ଦେଇ ଦେଇଛନ୍ତି। ଏଇଟା ଦେଖ, ଇଏ ଗୋଟେ କଲର ମ୍ୟାଚିଂ ଦେଲେନି।
ଆଉ ତମେ କହିଲନି, ସେଠି ଦେଖିଲନି। ହଁ, ଚଳିବ, ମ୍ୟାଚିଂ କ'ଣ।
ମ୍ୟାଚିଂ ଗୋଟେ କରିକି ଦେବା କଥା ନୁହଁ। ସେ ମୋ ସାୟାଟା ଆଉ ଦେଖିନି ମୁଁ, ସାୟା ଯାହା ହଉଛି। ଭଲ ଲାଗୁଛି ଲୁଗା?
ହଁ, ଲୁଗାରା ଭଲ ହେଇଛି।
ମୁଁ କହିଲି ଏକା ଭଳିଆ ନେଇ ଆସିବି ତିନି ଖଣ୍ଡ ହେଲା, ତିନି ଜଣଙ୍କର ଅଛି, ଯାହା ଯିଏ ପସନ୍ଦ କରିବ ଯୋଉ କଲରଟା ନେବେ ଆଉ।
ହଁ ହଁ ହଁ।
ତିନିଟାକ।
ଏ କ'ଣ ତମ ଚାକିରି ପଇସାରେ?
ହଁ।
ଓହୋ, ଚାକିରି ପଇସାରେ କିଣିଲ?
ମୋ ଚାକିରି ପଇସାରେ ଗିଫ୍ଟ।
ହଁ ହଁ ହଁ। ଠିକ୍ ଅଛି।
ଆରେ ମୁଁ ତ ମୋ ଜୀବନରେ ରୋଜଗାର ମୁଁ ବହୁତ କଲିଣି, କରିନି?
ହଁ ଯେ ଏଇଟା ଚାକିରି ଆଉ।
କାହିଁକିନା ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ।
ନୂଆ ଏକ୍ସପିରିଏନ୍ସ, ନୂଆ ଚାକିରି।
କାହିଁକିନା ମୁଁ ଗୋଟେ ମାନେ କଣ କହିଲ, ମାନେ ଏମିତି ଦୋକାନ ଫୋକାନ ଇନକମ୍ କରୁଥିଲି, ଗୋଟେ ଚାକିରି ଗୋଟେ ଅଲଗା ଇଏ ଅଛି, ସତ କଥା। ଆଉ ଫାଷ୍ଟ ପଇସା ମୁଁ କହିଲି ଦେଖିବା ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦବା ଆଉ।
ଓହୋ, ଆଉ ବାପାଙ୍କ ପାଇଁ?
ବାପାଙ୍କ ପାଇଁ ଚପଲ।
ଚପଲ ଯିବ, ହଁ, କାଲି?
କାଲି କିଣିକି ନେବି ଆଉ।
ହଁ, ବାପାଙ୍କ ପାଇଁ।
ହୁଁ।
ହଁ, ହଉ, ଠିକ୍ ଅଛି।
କେତେ ତ କୁଆଡେ ଖର୍ଚ୍ଚ ହଉଛି ଆଉ। ଏଇ ମାସରେ କିନ୍ତୁ ବହୁତ ଖର୍ଚ୍ଚ ପଡିଗଲା।
ହଁ।
ଏକ୍ସଟ୍ରା ଖର୍ଚ୍ଚ ବାହାର ଯୋଉ ଇଏ ଦିଟା ପଡିଲା, ସୁଧ ଘର ଦିଟା।
ସୁଧ ଦିଟା, ଆକ୍ୱାଗାର୍ଡ଼ ଖରାପ ହେଇଗଲା।
ତାପରେ ଆକ୍ୱାଗାର୍ଡ, ଛୁଆଙ୍କର 20-30 ହଜାର ଟଙ୍କା ଗଲେଇଗଲେ ଏଇ ମାସରେ।
ଟ୍ୟୁସନ୍ ଫ୍ୟୁସନ୍ ଖର୍ଚ୍ଚ, ସ୍କୁଲ।
20,000 25,000 ଟଙ୍କା ଗଲେଇଗଲେ।
ହଁ, ହଉ, ହବ ତ ଖର୍ଚ୍ଚ ହବ।
ପୁଣି କାଲି ଅଛି ଗାଁ ଗଲେ।
ହଁ।
କମେଣ୍ଟ ନିଶ୍ଚିନ୍ତ କହିବେ ତିନିଟାରୁ କୋଉଟା ଭଲ ଲାଗୁଛି, ତିନିଟା କଲରରୁ। ମତେ ଏ କଲରଟା ଟିକେ ଭଲ ଲାଗୁଛି, ଏ କଲରଟା ଭଲ ଲାଗୁଛି।
କୋଉଟା ଦେଖେ?
ଏ କଲରଟା ଭଲ ଲାଗୁନି? ମତେ କଲରଟା ବହୁତ ଭଲ ଲାଗୁଛି।
ହୁଁ, ଏ କଲରଟା ଭଲ ଅଛି।
ଏ କଲରଟା ବି ଭଲ ଲାଗୁଛି।
ହଁ।
ଏ କଲରଟା ବି ଭଲ ଲାଗୁଛି। ଯାହାର ଯୋଉଟା ପସନ୍ଦ ହବ ସେ ଯୋଉଟା ନିଅ।
ନିହାତି।
ମୁଁ ମୋର ଏତିକି କରି ଆଣିଲି ଆଉ।
ଠିକ୍ ଅଛି।
ରଖିଦିଅ। ଠାକୁରାଣୀ ମୁଁ ଆଜି ସକାଳୁ କିଏ ଯେ କାନ୍ଦିଲାଣି ଲୋ।
କାହିଁକି?
ଏଇ ଝରାଟା ନା, ମୁଁ ବ୍ରସ୍ ମାରୁଥିଲି ସେ ବେସିନ୍ ଦେହରେ, ମୁଁ କାହିଁ ମୋ ମନରେ ଭାବୁଥାଏ ଏଇଟା ତ ଗଳି ପଡ଼ିବା ଭିତରେ ଆଉ ତ ପାଇବିନି, ମାନେ ଏଇ ଟପ୍ଟା ଯେତେବେଳେ ସଫା କରୁଥିଲି, ତାପରେ ଝରାଟାକୁ ତ କରୁଛି, ମୋ ହାତରୁ ଗଳି ପଡ଼ିଲା ପୁରା ସିଧା ବେସିନ୍ ଭିତରେ। ମାନେ ମୁଁ ଆଶା ହିଁ ଛାଡ଼ି ଦେଇଥିଲି। ମୁଁ କହିଲି ଗଲା, ମାନେ ଯାଇକି ମୁଁ କହିଲି ଏପଟେ ପାଣି ମୋଡ଼ି, ମୁଁ ପୁଣି ଆହୁରି କେତେ ମୂର୍ଖ ଦେଖୁଥାଉ, ମାନେ ପାଣି ମୋଡ଼ିଥିଲେ ପାଣିଟା ବନ୍ଦ କଲେ ତଳଟା ଥିବ କଣ ହେଇଥିବ ସେ ପଡ଼ିଛି। ମୁଁ କଣ କଲି, ଟ୍ୟାପ୍ଟା ଖୋଲି ପାଣି ମୋଡ଼ିଦେଲି। ମୋଡ଼ି ଦେଇକି ମୁଁ କହିଲି ଯଦି ବାହାରିବ ଲାଷ୍ଟ କରି ଭାଇ, ସେ ପୁଡୁ ଗଲା ବେଳକୁ ସେ ଯୋଉ ନର୍ଦ୍ଦମା ଭଳିଆ ହେଇନି। ମୁଁ କହିଲି ଆ ଭିତରେ କୋଉଠି ଆଉ ପାଇବି। ପୁଣି ଯାଇ ସାଇବାବାଙ୍କୁ ଯାଚି, ଭୋଗ ଯାଚି, ବାସୁଦେବଙ୍କୁ ଯାଚି, ଯେତେବେଳେ ସେଇଟାକୁ ଭାଙ୍ଗିଲି, ସେ ଯୋଉ ଟ୍ୟାପ୍ ଯୋଉ ଇଏଟା ନୁହଁ, ଭାଙ୍ଗିକି ମୋ ହାତ ଦେଖୁନ ଫାଳ କଟି ଯାଇଛି। ଆଉ ଖୋଲିକି ଯେତେବେଳେ ତା ଭିତରେ ହାତ ପୁରେଇକି ଆଣିଲା ବେଳକୁ ଯାହା ମିଳିଗଲା। ମୁଁ ବିଶ୍ୱାସ କରୁନି, ଆଜି ମୁଁ ଏତିକି ସକାଳୁ କାନ୍ଦିଲାଣି। ମାନେ କି ବେଳା ପଡ଼ିଛି, ପୁଅ ହଜେଇଲା କାଲି ସୁନା ଲକେଟେ, ସେଠି ମୋର ଦେଖୁନ, ମାନେ ମୁଁ ଭାବୁଛି ଏଠି ଆଉ କେମିତି, ମୁଁ ପୁରା ଆଶା ହିଁ, ମୁଁ ଆଉ କଣ ମିଳିବ, ମାନେ କେଇ ଠାକୁରଙ୍କୁ ଡାକି ଭଗବାନ, ମୋ ମୁଣ୍ଡ ଆଜି ପୁରା ଖରାପ ହେଇଗଲାଣି। ଯାହା ମିଳିଗଲା ବଡ଼ କଥା, ମାନେ ଭଗବାନ।
ଓହୋ। ହଁ ହଉ, ସେଟା ମିଳିଗଲା।
ମାନେ କି ବେଳା କାଳ ଭଲ ନାହିଁ ଜମାରୁ।